ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ଦିବ୍ୟାତ୍ମନ ଏହି ଆଧ୍ୟାତ୍ମିକ ବିକାଶ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ଆଚାର୍ଯ୍ୟ ସ୍ୱରୂପ ଖୁବ୍ ସ୍ୱାଗତ କରୁଛି। ବହୁତ ଦିନ ପରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ମୁଁ ଏଠି ଆପଣମାନଙ୍କ ପାଖକୁ ଆସିଅଛି। ଆପଣମାନେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ, ଆମ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ବିଶେଷ କରି ଯେଉଁମାନେ ଧର୍ମପରାୟଣ, ସେମାନେ ମନ୍ଦିର ଯିବାକୁ ଖୁବ୍ ଭଲ ପାଆନ୍ତି। କିନ୍ତୁ ମନ୍ଦିର ଗଲେ ସେମାନେ ଯେ ଲୁଟ୍ର ଶିକାର ହୁଅନ୍ତି, ଏକଥା ବି ସେମାନଙ୍କୁ ଭଲ ଭାବରେ ଜଣାଅଛି। ମନ୍ଦିର ଯିବା ଦିନ ସେମାନେ ଭଲ ଭାବରେ ଜାଣିଥାନ୍ତି କି ଆଜି ଆମେ ଲୁଟ୍ର ଶିକାର ହେବୁ, ଆଜି ଆମକୁ କେହି ନା କୌଣସି ପଣ୍ଡା ପୂଜାରୀ ଆମକୁ ଚୁନା ଲଗାଇବ, ଆମଠାରୁ କିଛି ପଇସା ଝାଡ଼ିବ। ତେଣୁ ଆପଣମାନଙ୍କୁ ଗୋଟିଏ ଛୋଟ ନିବେଦନ କରିବା ପାଇଁ ଆଜି ଏଠାରେ ମୁଁ ଉପସ୍ଥିତ ହୋଇଛି, ମୋର କଥା ରଖିବାକୁ ଚାହୁଁଛି। ଦୟାକରି କୌଣସି ମନ୍ଦିରକୁ ଆପଣଙ୍କର ମାନସିକ ପୂରଣ ପାଇଁ କଦାପି ଯାଆନ୍ତୁ ନାହିଁ। କାହିଁକି ନା ଏକ ଆଖିରେ ଦେଖିଥିବା ଦୃଶ୍ୟ, ଆଖିରେ ମୁଁ ଯାହାକୁ ନିଜ ଆଖିରେ ଦେଖିଛି, ତାକୁ କିପରି ଭାବରେ ଅବିଶ୍ୱାସ କରିପାରିବି? ବହୁତ କଷ୍ଟ ଲାଗିଲା କି କିପରି ଭାବରେ ସେଠି ଭକ୍ତମାନଙ୍କୁ ପ୍ରତାରିତ କରାହେଉଛି, ଭକ୍ତମାନଙ୍କ ପ୍ରତି ଦୁର୍ବ୍ୟବହାର କରାହେଉଛି, ଭକ୍ତମାନଙ୍କୁ ଭଗବାନଙ୍କ ନାଁରେ କିପରି ଭାବରେ ଶୋଷଣ କରାଯାଉଛି। ଦୟାକରି ବହୁତ ନିବେଦନ କରୁଛି, ଏ କଥାକୁ ଗୁରୁତ୍ୱର ସହିତ ନେବେ, ବହୁତ ଧ୍ୟାନ ଦେଇ ଶୁଣିବେ। କ'ଣ ହେଇଥିଲା ସେଦିନ? ଜଣେ 100 ବର୍ଷର ବୃଦ୍ଧ, ନିଶ୍ଚିତ ଭାବରେ 100 ବର୍ଷ, ମୁଁ ତାଙ୍କୁ ପର୍ସନାଲି ଜାଣିଛି, 100 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମନ୍ଦିରକୁ ଯାଇଥିଲେ। ତାଙ୍କର ପାରିବାରିକ କୌଣସି ମାନସିକ ଥିଲା, ପରିବାରରେ କେହି ଜଣେ ମାନସିକ କରିଥିଲେ କି ସେ ମନ୍ଦିରକୁ ଯାଇଥିଲେ, ବହୁତ ବଡ଼ ମନ୍ଦିର, ସେଠି ନିଜର ମାନସିକ ପୂରଣ କରିବା ପାଇଁ କି କିଛି ମନରେ ରଖିଥିଲେ କି ଭଗବାନଙ୍କୁ ଆମେ ଏଇ କଥା ପୂରଣ ହେଇଗଲା ପରେ କିଛି ପୂଜା ଅର୍ଚ୍ଚନା କରିବୁ, ସେଠାରେ ଯାଇ ଘିଅ ଦୀପ ଜାଳିବୁ। କିନ୍ତୁ ହେଲା କ'ଣ, ସେଦିନ ମୁଁ ଉପସ୍ଥିତ ଥାଏ ସେଠାରେ। 100 ବର୍ଷର ବୃଦ୍ଧ ଠିକ୍ ସେ ଚାଲି ପାରୁନଥାନ୍ତି। ହଠାତ୍ କ'ଣ କଲେ, ଗୋଟେ ଜାଗାରେ ବସି ପଡ଼ିଲେ। ପୂଜା ଚାଲିଥାଏ ମନ୍ଦିର ଭିତରେ। ମନ୍ଦିର ସାମ୍ନାରେ ଏକ ବସିବା ପାଇଁ ଏକ ବେଞ୍ଚ ରଖାଯାଇଥାଏ, ଯେଉଁ ଟେବୁଲଟିରେ ଆପଣ ବସିପାରିବେ। ବିଶେଷ କରି ପଣ୍ଡା ପୂଜାରୀମାନେ ସେଠାରେ ବସୁଥିଲେ। ବୟସ୍କ ବୃଦ୍ଧ ଜଣକ ଚାଲି ପାରୁନଥିଲେ ଠିକ୍ସେ, ତାଙ୍କର ଅଣ୍ଟା ସିଧା ବି ନଥାଏ, ସେ ବସି ମଧ୍ୟ ଠିକ୍ସେ ପାରୁନଥିଲେ। ତାଙ୍କୁ ସେମାନଙ୍କର ପରିବାର ସେଇ ବେଞ୍ଚରେ ବସେଇ ଦେଲେ। ପୂଜା ଚାଲିଥାଏ ମନ୍ଦିର ଭିତରେ। ହଠାତ୍ ଜଣେ ପୂଜାରୀ ଆସି ବଡ଼ ଭର୍ତ୍ସନାର ସହିତ କହିବାକୁ ଲାଗିଲା, ଏ ଜାଗାରୁ ହଟ, ଏ ଜାଗାରୁ ଉଠ, ଉଠ। ଏତେ କୁତ୍ସିତ ଭାବରେ ଜଣେ ବୟସ୍କ ବ୍ୟକ୍ତିକୁ କହିଲେ, ଯିଏକି ପୂଜା ଅର୍ଚ୍ଚନା କରିବା ପାଇଁ ଯାଇଛନ୍ତି ଭଗବାନଙ୍କୁ ଦେଖିବା ପାଇଁ କି କେମିତି ପୂଜା ହେଉଛି ମୋ ପ୍ରଭୁଙ୍କର। କେଡ଼େ ଦୁଃଖର କଥା, ସେ ତାଙ୍କୁ ସେଠୁ ଉଠେଇ ଦେଲେ। କେହି ଜଣେ ଯଦି ପ୍ରଶ୍ନ କରୁଛି କି କାହିଁକି ଏଠି ବସନ୍ତୁ, କିଛି ସମୟ ପାଇଁ, ପୂଜା ସରିଗଲେ ଉଠିଯିବେ, ଏଠୁ ଉଠ, ଏଠାରେ ତୁମେ ବସିପାରିବ ନାହିଁ। ଆଜ୍ଞା, ଆପଣମାନେ ବସିପାରିବେ, ଜଣେ ବୃଦ୍ଧ ବ୍ୟକ୍ତି ପୂଜା ଚାଲିଛି, ଦେଖିବେ କେମିତି? ସେ ତ ଠିଆ ହେଇପାରୁନାହାନ୍ତି, ତଳେ ବି ଠିକ୍ସେ ବସି ପାରୁନାହାନ୍ତି। ଯଦି ସେଠି ବସି ପଡ଼ିଲେ ତେବେ କ'ଣ ଏତେ ବଡ଼ ଅପରାଧ ହେଇଗଲା? କ'ଣ ଭଗବାନ ଛୋଟ ହେଇଗଲେ? କହିଲେ ନାଇଁ, ସେ ବ୍ରାହ୍ମଣ କହିଲେ ଭଗବାନ ତଳେ ପୂଜା ହେଉଛନ୍ତି, ଆପଣମାନେ ଉପରେ ବସି ଯାଉଛନ୍ତି। ଆରେ ଭାଇ, ଆପଣମାନେ ତ ସେ କଡ଼ରେ ବସିଛନ୍ତି ଯେଉଁଠିକି ବଡ଼ ବଡ଼ ଆସ୍ଥାନ ପକେଇକି, ଭଗବାନ ତ ତଳେ ଅଛନ୍ତି। ତ ଭଗବାନ କେବେ କ'ଣ ଛୋଟ ହେଇପାରନ୍ତି? ଯଦି ମଣିଷ, ଯେଉଁ ବ୍ୟକ୍ତି ଅସହାୟ, ଜଣେ ବ୍ୟକ୍ତି ବୃଦ୍ଧ ଯିଏ ବସି ପାରୁନାହାନ୍ତି, ସେ ଯଦି ବସି ପଡ଼ିଲେ, ଯେଉଁଠିକି ଆପଣମାନେ ପ୍ରତ୍ୟହ ବସୁଛନ୍ତି ଲୋକମାନଙ୍କୁ ଲୁଟିବା ପାଇଁ, ଲୋକମାନଙ୍କୁ ଶୋଷଣ କରିବା ପାଇଁ, ଯଦି ସେ ଜାଗାଟି ଫାଙ୍କା ଥିଲା, ଯଦି ସେ ବସି ପଡ଼ିଲେ ତେବେ କ'ଣ ଏତେ ବଡ଼ ଅପରାଧ ହେଇଗଲା ଯେ ତାଙ୍କୁ ଆପଣମାନେ ସେଠୁ ପୁରା ଦୂର ଦୂର ମାର ମାର କରି ସେଠୁ କହୁଛନ୍ତି ପଳାଅ ପଳାଅ, ଏଠି ବହୁତ ବଡ଼ ଅପରାଧ ହେଇଗଲା। ଇ ଭାଇ କି ପ୍ରକାର ମାନସିକତା? ଅସହାୟ ବୃଦ୍ଧ ଜଣକ ବାଧ୍ୟ ହୋଇ ସେଠାରୁ ଉଠିଲେ, ତଳେ ବସି ପାରୁନଥାନ୍ତି। ବଡ଼ ଦୁଃଖ ଲାଗୁଥାଏ ମୋତେ। ଇଏ କ'ଣ ଆମର ସଭ୍ୟତା? ଇଏ କ'ଣ ଆମର ସଂସ୍କୃତି? ଇଏ କ'ଣ ଆମର ଧର୍ମପରାୟଣତା? ଆଉ ଯେଉଁ ଠିକେଦାରମାନେ, ଯେଉଁ ଧର୍ମର ଠିକେଦାରମାନେ ମନ୍ଦିରରେ ବସି ପୂଜା କରୁଛନ୍ତି, ତାଙ୍କୁ ସାମାନ୍ୟ ଏତିକି ବି ଜଣା ନାହିଁ, ପାଷାଣ ପ୍ରତିମାକୁ ସେଠି ତୁମେ ପୂଜା କରୁଛ, ଆଉ ଏଠି ଯେଉଁ ପ୍ରକୃତରେ ଯାହାଙ୍କ ଭିତରେ ସାକ୍ଷାତ ପରମାତ୍ମା ବିଦ୍ୟମାନ, ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ପରମାତ୍ମା ବିଦ୍ୟମାନ। ଶାସ୍ତ୍ର କହେ ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତାଶ୍ରୟ ସ୍ଥିତଃ। ପରମାତ୍ମା ସକଳ ଘଟରେ ବିଦ୍ୟମାନ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତେବେ କ'ଣ ସେ ବୃଦ୍ଧଙ୍କ ଭିତରେ ନାହାନ୍ତି? କ'ଣ ଆମ ଭିତରେ ନାହାନ୍ତି? ନା ସେ ପଶୁପକ୍ଷୀ ଭିତରେ ନାହାନ୍ତି? ସମସ୍ତଙ୍କ ଭିତରେ ତ ଅଛନ୍ତି। ଏଇ କଥାକୁ ତ ବୁଝିବା ପାଇଁ ମନ୍ଦିର ଗଢ଼ାଯାଇଥିଲା। ଏଇ କଥାକୁ ବୁଝାଇବା ପାଇଁ ତ ସାଧାରଣଙ୍କୁ ଏ ପ୍ରତୀକାତ୍ମକ ମନ୍ଦିର ପ୍ରତିମାର ପୂଜା ଆରମ୍ଭ ହୋଇଥିଲା। ଆଉ ଆପଣମାନେ ସେଠି ବସି କ'ଣ କରୁଛନ୍ତି? ଯଦି ଜଣେ ବ୍ୟକ୍ତି କୌଣସି ଟିକିଏ ବି ଭୁଲ କରିଦେଉଛି ନା, ଯଦି ପଇସାରେ ଦେବାରେ ଉଣା କରିଦେଉଛନ୍ତି, ଆପଣ ତାକୁ ଏମିତି କଟୁ କଥା କହୁଛନ୍ତି, ତାର ପୁରା 14 ପୁରୁଷ ଉଦ୍ଧାର କରିଦେଉଛନ୍ତି। ଇଏ କ'ଣ ଆପଣଙ୍କର ଧର୍ମପରାୟଣତା? ପ୍ରିୟ ବନ୍ଧୁଗଣ, ମୋର ମିତ୍ରମାନେ, ମୋର ମା ଏବଂ ଭାଇମାନେ, ସମସ୍ତଙ୍କୁ ମୁଁ ନିବେଦନ କରିବି, ମନ୍ଦିର ବୁଲିବାକୁ ଯାଆନ୍ତୁ। ମନ୍ଦିରରେ କୌଣସି ପ୍ରକାର ପୂଜା ଅର୍ଚ୍ଚନା କରିବା ପାଇଁ କଦାପି ଯାଆନ୍ତୁ ନାହିଁ। ପ୍ରଥମ କଥା ହେଉଛି ପୂଜା ଅର୍ଚ୍ଚନା ସେଠି ବିଫଳ, କାରଣ ଯେଉଁ ପୂଜାରୀମାନେ ପୂଜା କରୁଛନ୍ତି ସେମାନଙ୍କୁ ମଣିଷ ଭିତରେ ହିଁ ପରମାତ୍ମାଙ୍କର ଆଭାସ ହେଉନି। ସେ ମଣିଷକୁ ମଣିଷ ଭଳି ଦୃଷ୍ଟିରେ ଦେଖିପାରୁନାହାନ୍ତି। ସେ ପଥର ଭିତରେ, ସେ ପାଷାଣ ଭିତରେ ପରମାତ୍ମାଙ୍କୁ କିପରି ଭାବରେ ଦେଖିପାରିବେ? ଦେଖୁଥିବେ, କଦାପି ସେମାନଙ୍କୁ ଦର୍ଶନ ହେଉନଥିବ। କଦାପି ସେମାନେ ପରମାତ୍ମା ତତ୍ତ୍ୱକୁ ଜାଣନ୍ତି ନାହିଁ। ମୂର୍ଖ ବ୍ୟକ୍ତି ସେମାନେ। ପଚାରନ୍ତୁ କୌଣସି ମନ୍ଦିରର ପୂଜାରୀ କେତେ ପାଠ ପଢ଼ିଛି, କେତେ ଜ୍ଞାନ ଅଛି ସେମାନଙ୍କର। ପାରମ୍ପରିକ ଭାବରେ କେବଳ ପୂଜା କରୁଛନ୍ତି, କୌଣସି ଜ୍ଞାନ ନାହିଁ ଶାସ୍ତ୍ରର, ନା କୌଣସି ଧ୍ୟାନର, ନା କୌଣସି ସାଧୁ ସନ୍ଥଙ୍କର ସେମାନେ ପାଖରେ ବସି ସତ୍ସଙ୍ଗ ଶୁଣିଛନ୍ତି। ସକାଳୁ ଉଠିଲେ ମନ୍ଦିରକୁ ପୂଜା କରିବାକୁ ପଳେଇ ଆସିଲେ, ଆପଣମାନଙ୍କର ଫୁଲ ତୁଳସୀ, ଆପଣମାନଙ୍କର ଘିଅ ଦୀପ ସେକୁ ଅର୍ପଣ କରିଦେଲେ, ତାର ପ୍ରତିବଦଳରେ ଆପଣମାନଙ୍କୁ ହିଁ ଶୋଷଣ କରୁଛନ୍ତି, ଆପଣମାନଙ୍କୁ ହିଁ କଟୁ କଥା କହିକି ଆପଣମାନଙ୍କୁ ହିଁ ନିନ୍ଦିତ କରୁଛନ୍ତି। ଦେଖନ୍ତୁ, ଆପଣମାନେ ମନ୍ଦିରକୁ ଯାଉଛନ୍ତି ନିଜର ନିନ୍ଦା କରିବା ପାଇଁ। ପରୋକ୍ଷରେ ଆପଣମାନେ, ପ୍ରତ୍ୟକ୍ଷରେ ଆପଣମାନେ ନିଜକୁ ଗାଳି ଖାଇବା ପାଇଁ ସେଠିକି ନେଇକି ଯାଉଛନ୍ତି। ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଅଛି। ବହୁତ କଥା ଅଛି, ବହୁତ କଥା ସମାଜରେ ଏବେ ଚାଲିଛି, ଯାହାର ଦୃଢ଼ ପ୍ରତିବାଦ, ଯାହାର ଦୃଢ଼ ବିରୋଧ ହେବା ଦରକାର। ବହୁତ କଥା ଏ ସମାଜକୁ, ଆମର ଏ ବିରାଟ ସଂସ୍କୃତିକୁ ଇଏ ଧର୍ମର କଳଙ୍କ ସଦୃଶ ଅଟେ। ଆଜି ଏହାର ମୂଳୋତ୍ପାଟନ ନିତାନ୍ତ ଆବଶ୍ୟକ। ଯଦି ଆପଣଙ୍କ ବାଡ଼ି ବଗିଚାରେ ଘାସ ହେଇଯାଉଛି, ଜଙ୍ଗଲ ହେଇଯାଉଛି, ଅନାବନା ଘାସ ଉଠୁଛି, ଆପଣ ତାକୁ ପ୍ରଥମେ ଉପାଡ଼ୁଛନ୍ତି କି ନାହିଁ? ତାକୁ ସଫା କରୁଛନ୍ତି କି ନାହିଁ? ଯଦି ଆପଣ ତାକୁ ସଫା ନ କରିବେ ନା, ତେବେ ଆପଣ କୌଣସି ପ୍ରକାର ପନିପରିବା ବା କୌଣସି ପ୍ରକାର ଫସଲ ସେଠି ଲଗେଇ ପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ଯଦି ଧର୍ମ ଜଗତରେ ଏ ପ୍ରକାର ବ୍ୟର୍ଥ କଥା ଚାଲିଅଛି, ଏହାକୁ ପ୍ରଥମେ ସମୂଳେ ମୂଳୋତ୍ପାଟନ କରିବା ଆବଶ୍ୟକ। ପ୍ରଥମେ ଶୋଷଣକୁ ଭଲ ଭାବରେ ସମାଜରୁ ନିଷ୍କାସିତ କରିବା ଆବଶ୍ୟକ। ଯଦି ଆମକୁ କେହି ଶୋଷଣ କରୁଛି, ତା ଦୃଢ଼ ପ୍ରତିବାଦ କରନ୍ତୁ। ଯଦି ଆପଣ ଶୋଷଣର, ଯଦି ଆପଣ କାହାର ଦୁର୍ବ୍ୟବହାର ଶିକାର ହେଉଛନ୍ତି, ତାର ଦୃଢ଼ ଭାବରେ ପ୍ରତିରୋଧ କରନ୍ତୁ, ପ୍ରତିବାଦ କରନ୍ତୁ। ସମାଜରେ ଏହି ରୋଗ, ଏହି ବିକୃତି ଲାଗି ରହିଥିବ। ଆଶା କରୁଛି ଆପଣମାନେ ମୋର ଏହି କଥାକୁ ଖୁବ୍ ଗୁରୁତ୍ୱର ସହିତ ନେବେ। ମନ୍ଦିର ଯିବା ବନ୍ଦ କରନ୍ତୁ। ଆଉ ମନ୍ଦିର ଯିବା ପରିବର୍ତ୍ତେ ଆପଣ ଯଦି ମନର ଶାନ୍ତି ଚାହୁଁଛନ୍ତି ନା, ମନ୍ଦିରକୁ ଆପଣ କ'ଣ ପାଇଁ ଯାଉଛନ୍ତି? କିଛି ସମୟ ପାଇଁ ମନ ମାନସିକ ଶାନ୍ତି ତ, ମାନସିକ ଶାନ୍ତି ଆପଣ କୌଣସି ନଦୀ ପାଖକୁ ଯାଆନ୍ତୁ, ଆପଣ କୌଣସି ଏକାନ୍ତ ଜଙ୍ଗଲ ପାଖକୁ ଯାଆନ୍ତୁ, ଦେଖିବେ ଆପଣ ବି ସେଠି ଏକାନ୍ତରେ ବସନ୍ତୁ, କିଛି ସମୟ ପାଇଁ ଆଖି ବନ୍ଦ କରି ବସନ୍ତୁ, ଆପଣଙ୍କୁ ତଦୁର୍ଦ୍ଧ ଲକ୍ଷେ ଗୁଣା ଆପଣଙ୍କୁ ଶାନ୍ତି ଅନୁଭବ ହେବ, ଯେଉଁ ଶାନ୍ତିର ଖୋଜରେ ଆପଣ ମନ୍ଦିର ଯାଉଛନ୍ତି, ଯେଉଁ ମାନସିକ ଶାନ୍ତି ପାଇଁ ଆପଣ ମନ୍ଦିର ଯାଇକି ପଣ୍ଡା ପୂଜାରୀଙ୍କ ପାଖରେ ନିଜକୁ ଲୁଟ୍ର ଶିକାର କରାଉଛନ୍ତି। ଆପଣ କୌଣସି ବଗିଚାରେ ଯାଇ ବସନ୍ତୁ, କୌଣସି ଏକାନ୍ତ ନଦ ନଦୀ ଜଙ୍ଗଲ ମଧ୍ୟରେ ଯାଇ ବସନ୍ତୁ, ନିଜ ଗାଁ ପାଖରେ ଥିବା ଏକାନ୍ତ ସ୍ଥାନରେ ଯାଇ ବସନ୍ତୁ। ଦେଖିବେ ଆପଣ କୋଟିଏ ଗୁଣ ଆପଣ ମନର ଶାନ୍ତିକୁ ପ୍ରାପ୍ତ ହେବେ। କୌଣସି ଦୋଷ ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ମନର ଏ ବହୁତ ବଡ଼ କଥା, ବହୁତ ଦିନ ହେବ ଭାବୁଥିଲି କହିବି, କିନ୍ତୁ ଭାବେ କିଏ ବୁଝିବେ କିଏ ନ ବୁଝିପାରିବେ। କାରଣ ସମାଜରେ ଆପଣ ଯଦି କିଛି ଭଲ କଥା କହିବେ ନା, ଆପଣଙ୍କୁ ଠିକ୍ ବୁଝିବା ଲୋକ ତ ବହୁତ କମ୍ ଥାଆନ୍ତି, ଭୁଲ ବୁଝିବା ପାଇଁ ସମସ୍ତେ ରେଡ଼ି ଥାଆନ୍ତି, ତୟାର ଥାଆନ୍ତି। ଗୋଟିଏ କଥା ଅନୁରୋଧ କରିବି, ଲୁଟ୍ର ଶିକାର ହୁଅନ୍ତୁ ନାହିଁ। ନିଜର ଅପମାନ କେବେ କୌଣସି ମନ୍ଦିରକୁ ଯାଇ ଅନ୍ତତଃ ନ କରନ୍ତୁ। ପରମାତ୍ମା ସବୁଆଡ଼େ ବିଦ୍ୟମାନ। ଇଏ ନଦୀ ନଦ, ବଣ ଜଙ୍ଗଲ, କୌଣସି ପଶୁ ପକ୍ଷୀ, କୌଣସି ଅସହାୟ ବୃଦ୍ଧ, କୌଣସି ଦୀନ ଦୁଃଖୀ ଗରିବ। ଆଜି ଦେଖନ୍ତୁ, ଆମ ଓଡ଼ିଶା ସାରା ବନ୍ୟା ଚାଲିଛି। ଲୋକମାନେ ବନ୍ୟାରେ କେତେ ଦୁଃଖ କଷ୍ଟ ଭୋଗୁଛନ୍ତି। ଯେଉଁ ଟଙ୍କାଟି ଆପଣ ମନ୍ଦିରରେ ଦେବାକୁ ଚାହୁଁଛନ୍ତି ନା, ଜମାରୁ ଦିଅନ୍ତୁ ନାହିଁ। ଖୁବ୍ ପଇସା କମେଇ ସେମାନେ ଇଏ ଦେଶକୁ ଲୁଟି ସାରିଲେଣି। କୋଟି କୋଟି ଟଙ୍କା ମନ୍ଦିର ଲୁଟ୍ ହେଉଛି, ତାର ହିସାବ ବି ସେମାନେ ଦେଉନାହାନ୍ତି। ଆମରିମାନଙ୍କ ପଇସା, ଆପଣମାନଙ୍କର ହିଁ ଦେଇଥିବା ସେ ଦାନକୁ ସେମାନେ ଲୁଟ୍ କରି ମାଲାମାଲ ହେଉଛନ୍ତି। ଆପଣ ସେହି ଦୁଃଖୀକୁ ଦୁଃଖୀ, ସେହି ଗରିବକୁ ଗରିବ, ସେହି କାଙ୍ଗାଳକୁ କାଙ୍ଗାଳ ହେଇ ରହିଛନ୍ତି। ଭଗବାନ ଆପଣଙ୍କର ଦୁଃଖ ମୋଚନ କରୁନାହାନ୍ତି। ସେମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ୁଛି, ଆପଣଙ୍କ ବ୍ୟାଙ୍କ ବାଲାନ୍ସ କମୁଛି। ତା ଛଡ଼ା ଆପଣମାନେ ଲୁଟ୍ର ଶିକାରରେ ନିଜର ନିନ୍ଦା କରୁଛନ୍ତି, କେଡ଼େ ବଡ଼ ଅପମାନ କରୁଛନ୍ତି ସେଠିକୁ ଯାଇ। ଆପଣ ଚିନ୍ତା କରନ୍ତୁ, ଆପଣ ଯେଉଁଦିନ ମନ୍ଦିରକୁ ଯାଉଛନ୍ତି, ଆପଣ ମନରେ କ'ଣ ଆସୁଛି? ଆପଣ ଭାବୁଛନ୍ତି ଶାନ୍ତି ପାଇବେ ବୋଲି ଯାଉଛନ୍ତି। ଆପଣ ଭଲ ଭାବରେ ଜାଣିଛନ୍ତି, ଆଜି ମୋର ପକେଟରୁ କିଛି ନା କିଛି ମାଲ କୌଣସି ପଣ୍ଡା ପୂଜା ନିହାତି ଭାବରେ ଖସେଇବ, ମୋତେ ସିଏ ଲୁଟ୍ର ଶିକାର କରିବ। ଗଭୀର ଭାବରେ ଧ୍ୟାନ ଦେବେ। ମୁଁ ମନା କରୁନି ମନ୍ଦିର ଯିବାକୁ। ମନ୍ଦିରକୁ ଯାଆନ୍ତୁ, କେବଳ ଦର୍ଶନ କରନ୍ତୁ। ଗୋଟାଏ ବି ଟଙ୍କା କୌଣସି ପୂଜା ଅର୍ଚ୍ଚନା ସେଠି କରିବା ଆବଶ୍ୟକତା ନାହିଁ। ଘରେ ତ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ମାନସିକ ଶାନ୍ତି ପାଇଁ ଯଦି ଅଧିକ ମାନସିକ ଶାନ୍ତି ଚାହୁଁଛନ୍ତି, ତେବେ ଆପଣ କୌଣସି ମନ୍ଦିର ପରିବର୍ତ୍ତେ କୌଣସି ନଦୀ ପାଖକୁ ଯାଆନ୍ତୁ, କୌଣସି ଏକାନ୍ତ ସୁନ୍ଦର ପ୍ରାକୃତିକ ଜାଗାକୁ ଯାଆନ୍ତୁ। ସେଠି ଆପଣ କୋଟିଏ ଗୁଣା ଶାନ୍ତି ପ୍ରାପ୍ତ ହେବେ। ଆଗକୁ ଆହୁରି ବହୁତ କଥା ଅଛି, ମୁଁ ନେଇ ଆସିବି। ସେଥିପାଇଁ ମୁଁ ଆପଣମାନଙ୍କ ଠାରୁ ବିଦାୟ ଚାହୁଁଛି। ଜୟ ଜଗନ୍ନାଥ।